ନମସ୍କାର, ସାଇବର କ୍ରାଇମ୍ର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ବଦଳୁଛି ସମୟ ଆଉ ତା ସହିତ ବଦଳୁଛି ମଣିଷର ମାନସିକତା। ଏ ପରିବର୍ତ୍ତିତ ସମୟକୁ ନେଇ ମଣିଷ ଚାଲିଛି ଭିନ୍ନ ଗୋଟିଏ ବାଟରେ। ଅତି ସହଜ ଏବଂ ସରଳ ଉପାୟରେ ରୋଜଗାର ମାଧ୍ୟମ ପାଲଟିଛି ସାଇବର କ୍ରାଇମ୍। ଭିନ୍ନ ତରିକା ଏବଂ ଅଭିନବ ଉପାୟରେ ଲୁଟ୍ କରୁଛନ୍ତି ସାଇବର ଠକ। ନିକଟରେ ଭଏସ୍ କ୍ଲୋନିଂ ମାଧ୍ୟମରେ ଲୋକମାନଙ୍କୁ ଚକମା ଦେଇ ଖାଲି କରିଦେଇଛନ୍ତି ସେମାନଙ୍କର ଆକାଉଣ୍ଟ। ଏଭଳି ସ୍ଥିତିରେ ଲକ୍ଷାଧିକ ଟଙ୍କା ହରାଇ ଟେନସନରେ ରହୁଛି ଠକାମିର ଶିକାର ହୋଇଥିବା ସେ ଲୋକ।
ଆଜିକାଲି ସାଇବର କ୍ରିମିନାଲ ମାନେ ମଡ଼ର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରି ସାଇବର ଫ୍ରଡ଼୍ କରୁଛନ୍ତି, ଯାହା ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲା ମଣିଷ ଯାହା ନିଜ ବ୍ରେନ୍ ଦ୍ୱାରା କରେ, ତାଠୁ ବେଶୀ ପାୱାରଫୁଲ୍ କାମ ସିଷ୍ଟମ୍ ଦ୍ୱାରା କରିହୁଏ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ବିନା ଡ୍ରାଇଭରରେ ବି ଗାଡ଼ି ଚାଲିପାରୁଛି। ଆପଣଙ୍କର ଯେଉଁଠିକି ଯିବାକୁ ଥାଏ, ଆପଣ ଯଦି ଏଣ୍ଟ୍ରି କରିଦେଲେ ସେଠି ନେଇକି ଗାଡ଼ି ପହଞ୍ଚି ଯାଉଛି ବିନା ଡ୍ରାଇଭରରେ। ଏହା ସମ୍ଭବ ହେଉଛି ଏଆଇ ଟେକ୍ନୋଲୋଜି ଆଉ 5G ଦ୍ୱାରା। ସେଇଭଳି ଭାବରେ ଆପଣ ଦେଖନ୍ତୁ, ବ୍ୟାଙ୍କରେ କିଛି ଆପଣଙ୍କ ଷ୍ଟେଟମେଣ୍ଟ ଜାଣିବାର ଅଛି କିମ୍ବା କାର୍ଡ଼ ଲସ୍ ହେଇଛି, ଆପଣ ହ୍ୱାଟ୍ସଆପ୍ରେ ଖାଲି ଏଣ୍ଟ୍ରି କରିଦେଲେ ଚାଟ୍ ବଟ୍ ଥ୍ରୁରୁ ଆପଣଙ୍କୁ ଅଟୋମେଟେଡ଼ ଆନ୍ସର୍ ଆସିଯାଉଛି ଯେ ଆପଣଙ୍କ ଏତିକି ବାଲାନ୍ସ ଅଛି, ଏଇଟା ହେଲା ଷ୍ଟେଟମେଣ୍ଟ। ଏମିତିକି କିଛି ନ୍ୟୁଜ୍ ଚ୍ୟାନେଲରେ ବିନା ଆଙ୍କରରେ ନ୍ୟୁଜ୍ ପଢ଼ା ହେଉଛି। ଏହା ସମ୍ଭବ ହେଉଛି ଓନ୍ଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥ୍ରୁରେ। ଏହି ଏଆଇ ଟେକ୍ନୋଲୋଜି ଦ୍ୱାରା ଲୋକମାନେ କିପରି ସାଇବର ଫ୍ରଡ଼ର ଶିକାର ହେଉଛନ୍ତି, ଆସନ୍ତୁ ଗୋଟେ ଘଟଣାରୁ ଦେଖିବା ଆଉ ଶିଖିବା।
ସବୁ ସଜାଡ଼ି ସାରିଲିଣି, ଆଉ ଟିକେ ଖାଲି ରୁହ।
ପିଆଜ କାଟିଲା ବେଳେ ଆଖିରୁ ଲୁହ ଗଡ଼ିବା ଦେଖିଛି, ଲୁଗାପଟା ସଜାଲା ବେଳେ ଆଖିରୁ ଲୁହ ଗଡ଼ିବା ଫାର୍ଷ୍ଟ ଟାଇମ୍ ଦେଖୁଛି। କ'ଣ ହେଇଛି ସଞ୍ଜନା?
ନାଇଁ, କିଛି ନାହିଁ।
ତମେ କ'ଣ ଭାବୁଛ ସଞ୍ଜନା, ତମକୁ ଯେତେବେଳେ ଛାଡ଼ି ମୁଁ ବାହାରକୁ ବାହାରିଛି, ମୋତେ କ'ଣ କଷ୍ଟ ହେଉନି?
ବାହାଘର ପରେ ଫାର୍ଷ୍ଟ ଟାଇମ୍ ତମେ ମୋତେ ଛାଡ଼ିକି ଟୁର୍ରେ ଯାଉଛ, ସେଥିପାଇଁ ଟିକେ ଲାଗିଲା, ଅଦରୱାଇଜ୍ ସବୁ ଠିକ୍ ଅଛି।
ଆରେ ଆମେ ଦୁବାଇ ଯିବା ପାଇଁ ପ୍ଲାନ୍ କରିଛେ ନା, ସେଥିପାଇଁ ତା ଆଗରୁ ସବୁ କାମ ମୋତେ ସାରିବାକୁ ପଡ଼ିବ। ଆଉ ଏ ଟୁର୍ ପ୍ରୋଗ୍ରାମରେ ବହୁତ ଗୁଡ଼ିଏ ମିଟିଂ ଅଛି, ଯେଉଁଥିପାଇଁ ତୁମକୁ ନେବାକୁ ଚାହିଁଲିନି।
It's okay, ମୁଁ ମ୍ୟାନେଜ୍ କରିନେବି।
ମ୍ୟାନେଜ୍ ନୁହେଁ, ମୁଁ ଚାହେଁ ତୁମେ ମସ୍ତ ରୁହ, ବି ମାଇ ଷ୍ଟ୍ରେନ୍ଥ।
ତମେ ଯାଅନି ବୋଲି ମୁଁ କ'ଣ ଥରେ ବି କହିଛି?
ସବୁ କଥା ପାଟିରେ କହିହୁଏନି ସଞ୍ଜନା, କିଛି କଥା ଆଖି କହିଦିଏ, ଆଉ ତୁମ ଆଖିରେ ଲୁହ ମୋର ଜମାରୁ ପସନ୍ଦ ନୁହେଁ।
ମୁଁ ଜାଣିଛି ପ୍ରୀତମ, ତମେ ବହୁତ କେୟାରିଂ, ହେଲେ ଟିକେ ଇମୋସନାଲ୍ ହେଇଗଲେ ମୋ ଆଖିରୁ ଲୁହ ଗଡ଼ି ଆସେ।
ଏ ଲୁହକୁ ସାଇତି ରଖେ ମ୍ୟାଡ଼ାମ୍, ଜୀବନରେ କେତେବେଳେ ବି କାମରେ ଆସିବ।
ବେଶୀ କଥା କୁହନି, ତମେ ଜଲ୍ଦି ବାହାର, ତମ ଫ୍ଲାଇଟ୍ ଟାଇମ୍ ହେଇଯିବ। ପଛରେ ପୁଣି କହିବ ମୁଁ ତମକୁ ଛାଡ଼ିଲିନି ବୋଲି।
ଆରେ ବାବା, ମୋ ବ୍ୟାଗ୍ ପ୍ୟାକ୍ କଲେ ତ ବାହାରିବି।
ସବୁ ପ୍ୟାକ୍ ହେଇସାରିଛି, ଦଉଛି।
ସଞ୍ଜନା, ମୁଁ କ୍ଲାଏଣ୍ଟମାନଙ୍କ ସହିତ ଥିଲା ସମୟରେ ମୋ ଫୋନ୍ଟା ସୁଇଚ୍ ଅଫ୍ ଥିବ, ଜମାରୁ ବ୍ୟସ୍ତ ହେବନି, ମୁଁ ଲିଜର ଟାଇମ୍ ଦେଖି କଲ୍ କରିବି।
ଫେରିବା ପର୍ଯ୍ୟନ୍ତ କଲ୍ ନ କଲେ ବି ଚଳିବ।
ଓକେ ବାବା, ମୁଁ ବ୍ୟସ୍ତ ଥିଲେ କରିବି, ବ୍ୟସ୍ତ ନଥିଲେ ବି କରିବି, ହେଲେ ଗୋଟେ କଣ୍ଡିସନରେ।
ମୁଁ ଜାଣିଛି ତମ କଣ୍ଡିସନଟା କ'ଣ, ବିଲକୁଲ ବି ନୁହେଁ।
ମୁଁ ଯେତେବେଳେ ତୁମକୁ ଲଭ୍ ମ୍ୟାରେଜ୍ କଲି, ବାପା ମାଆଙ୍କ କଥା ସେତେବେଳେ ଶୁଣିନଥିଲି, ଏବେ କେମିତି ଭାବୁଛ ମୁଁ ତୁମ କଥା ଶୁଣିବି ବୋଲି? ଆସୁଛି।
ଦେଖିକି ଯିବ, ବାଏ।
ସମୟକ୍ରମେ ଏକ ସତ ମିଛର ଟଣାଉଟରା ଭିତରେ ସୃଷ୍ଟି ହୁଏ ଭିନ୍ନ ଗୋଟିଏ ପରିସ୍ଥିତି, ଆଉ ସେ ପରିସ୍ଥିତିର ଚାପ ବେଳେବେଳେ ମଣିଷକୁ କରିଦିଏ ଅସହାୟ। ହଠାତ୍ ସେ କିଛି ବୁଝିପାରେନି, ଯେମିତି ଘଟିବାକୁ ଯାଉଥିଲା ଆମର ଏ କାହାଣୀରେ।
ହଁ ମାମା, କହ।
ପ୍ରୀତମ ଗଲେଣି କି?
ହଁ, ଏଇ ଟିକେ ସମୟ ହେଲା ଗଲେ, ଜଲ୍ଦି ପହଞ୍ଚିଯିବେ। ଇଭିନିଂ ଫ୍ଲାଇଟ୍ରେ ଟିକଟ୍ କରିଛନ୍ତି। ବାଇଚାନ୍ସ କାମ ନ ସରିବ ତାହେଲେ ମର୍ଣ୍ଣିଂ ଫ୍ଲାଇଟ୍ରେ ଯିବେ।
ହଉ, ଠିକ୍ ଅଛି।
ହଉ ମାମା, ତୁ ଟିକେ ରଖିଲୁ, ଗୋଟେ କଲ୍ ଆସୁଛି। ହ୍ୟାଲୋ।
ମିଷ୍ଟର ପ୍ରୀତମ ମହାପାତ୍ରଙ୍କ ମିସେସ୍ କହୁଛନ୍ତି?
ହଁ, କହୁଛି।
ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି।
କାହାର କ'ଣ ହେଇଛି?
ଏପର୍ଯ୍ୟନ୍ତ କିଛି ହେଇନି, ବାକି ଆଗକୁ କ'ଣ ହବ ସେ କଥା ମୁଁ କହିପାରୁନି।
ଆପଣ କାହା କଥା କହୁଛନ୍ତି?
ମିଷ୍ଟର ମହାପାତ୍ରଙ୍କ କଥା କହୁଛି।
କ'ଣ କହୁଛ ମୁଁ ବୁଝିପାରୁନି।
ବୁଝିପାରୁନାହାନ୍ତି? ହଉ, ବୁଝେଇ ଦେଉଛି। ଆକ୍ଚୁଆଲି ମିଷ୍ଟର ମହାପାତ୍ରଙ୍କୁ ଆମେ କିଡ଼ନାପ୍ କରିନେଇଛୁ।
କାହିଁକି? ସିଏ ତମର କ'ଣ କରିଥିଲେ?
ସେ ଆମର କିଛି କରିନଥିଲେ ବୋଲି ତ ଆମେ ତାଙ୍କର କିଛି କ୍ଷତି କରିବୁନି। ଯଦି ଆମ ଆକାଉଣ୍ଟକୁ 3 ଲକ୍ଷ ଟଙ୍କା ଆସିଯାଏ।
ମୋ ପାଖରେ ତ ଏତେ ଟଙ୍କା ନାହିଁ।
ଆରେଞ୍ଜ କରିବାକୁ ଘଣ୍ଟାଏ ସମୟ ଦେଲି, ପୁଣି କଲ୍ କରିବି।
ହ୍ୟାଲୋ, ହ୍ୟାଲୋ, ମୁଁ ଏବେ କ'ଣ କରିବି? କ'ଣ କରିବି? ଫୋନ୍ କରେ।
ଉପଭୋକ୍ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି।
Phone switch off. ଆଉ ଥରେ ଲଗାଏ।
ଯେକୌଣସି ପରିସ୍ଥିତିରେ ବି ଆପଣ ଡରନ୍ତୁ ନାହିଁ, ଭୟ କରନ୍ତୁ ନାହିଁ। ଯଦି କିଡ଼ନାପର ଫୋନ୍ କରୁଛି, ତାହେଲେ ଦେଖନ୍ତୁ ଟ୍ରୁ କଲର୍ରେ ଯେ ସେ କେଉଁଠୁ ଫୋନ୍ କରୁଛି। ତାପରେ ଯଦି ବି ମୋବାଇଲ ସୁଇଚ୍ ଅଫ୍ ଅଛି, ତାହେଲେ ବି ଆପଣ ହ୍ୱାଟ୍ସଆପ୍ରେ ତାଙ୍କୁ ମେସେଜ୍ ଦେଇପାରିବେ। କାହିଁକି ନା ମୋବାଇଲ ସୁଇଚ୍ ଅଫ୍ ଥିଲେ ବି ହ୍ୱାଟ୍ସଆପ୍ କାମ କରେ ଡେସ୍କଟପ୍ ଭର୍ସନରେ। ଯଦି ସେ ଡେସ୍କଟପ୍ରେ ଆଭେଲେବଲ୍ ଥିବେ, ତାହେଲେ ନିଶ୍ଚୟ ସେ ରିପ୍ଲାଏ ଦେବେ। ତେଣୁ କିଛି ନ ବୁଝି ନ ସୁଝି ଆଗୁଆ ପଇସା ଦିଅନ୍ତୁ ନାହିଁ।
ଅଚାନକ ଏମିତି ଗୋଟିଏ ଖବର ପାଇବା ପରେ ଅସ୍ତବ୍ୟସ୍ତ ମହିଳା ଜଣକ। ଆଶା ଆଶଙ୍କା ଭିତରେ ଗତି କରୁଛନ୍ତି ସେ। ଏମିତିରେ କ'ଣ କରିବେ, କିଛି ବୁଦ୍ଧି ବାଟ ଦେଖାଯାଉନଥିଲା ତାଙ୍କୁ।
ହ୍ୟାଲୋ।
କ'ଣ, ପୋଲିସ ଷ୍ଟେସନ ଯାଉଛନ୍ତି?
ନା ନା, ମୁଁ ଘରେ ଅଛି।
ଏତେ ସମୟ ହେବ କାହା ସହିତ କଥା ହଉଥିଲେ? ଫୋନଟା ବହୁତ ସମୟ ହେବ ଟ୍ରାଏ କରୁଛି, ବିଜି ଆସୁଥିଲା। ବୋଧେ ପୋଲିସ ସହିତ କଥା ହଉଥିଲେ।
ନାଇଁ ନାଇଁ, ମୁଁ ପଇସା ଆରେଞ୍ଜ କରୁଥିଲି।
ପୋଲିସକୁ ଇନଫର୍ମ କଲେ ଇନଷ୍ଟଲମେଣ୍ଟରେ ଡେଡ୍ ବଡିଟା ପାଇବ।
ନାଇଁ, ମୁଁ କହିଲି ନା ତମକୁ ଟଙ୍କା ଦେବି ବୋଲି, ତମେ ଏମିତି କଥା କାହିଁ କହୁଛ?
ହ୍ୱାଟ୍ସଆପ୍ରେ 3ଟା ଆକାଉଣ୍ଟ ଡିଟେଲ୍ସ ପଠେଇଛି, ପ୍ରତ୍ୟେକ ଆକାଉଣ୍ଟରେ ଲକ୍ଷେ ଟଙ୍କା ଲେଖା ଟ୍ରାନ୍ସଫର କର। ହ୍ୟାଲୋ।
ତାଙ୍କ ସାଙ୍ଗରେ କଥା ନହେଲେ ମୁଁ କେମିତି ଜାଣିବି ଯେ ସେ ତମ ପାଖରେ ଅଛନ୍ତି ବୋଲି?
ବେଇମାନି ଧନ୍ଦା ବି ଆମେ ଇମାନଦାରୀରେ କରୁ। ଫେର ବି ଯଦି ତମେ ଚାହୁଁଛ ତାହେଲେ ତାଙ୍କ କଥା ଶୁଣେଇଦେବ।
ହଁ ହଁ, ମୋତେ ତାଙ୍କ ସାଙ୍ଗରେ ଟିକେ କଥା କରିଦିଅନ୍ତୁ।
ଠିକ ଅଛି, ଶୁଣ।
ସଞ୍ଜନା, ଏମାନେ ଯାହା କହୁଛନ୍ତି ମାନିଯାଅ। ଭଲ ଲୋକ ନୁହନ୍ତି ଏମାନେ, ମୋର କିଛି ବି କରିଦେଇପାରନ୍ତି। ଯେତେ ଶୀଘ୍ର ପାରୁଛ ଟଙ୍କା ଦେଇଦିଅ। ମୁଁ
ଚୁପେ, ସେତିକି ପ୍ରେମ ଥାଉ। କ'ଣ ମ୍ୟାଡ଼ାମ, ଏବେ ବିଶ୍ୱାସ ହେଲା ତ?
ନାଇଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଟଙ୍କା ଟ୍ରାନ୍ସଫର୍ କରିଦେଉଛି। ହେଲେ ମୋର ଗୋଟେ ରିକ୍ୱେଷ୍ଟ, ତାଙ୍କ ଦେହରେ ଯେମିତି ଟିପ ଚିହ୍ନଟିଏ ବି ନ ଦେଖେ।
ବେଫିକର ରୁହ ମ୍ୟାଡ଼ାମ, ସ୍ୱାମୀକୁ ସହି ସଲାମତ ଘରେ ପାଇବ।
ହେଇଗଲା। ହ୍ୟାଲୋ, ତମେ?
ଯଦି ଆପଣ ଫୋନରେ କେହି ନିଜ ଲୋକଙ୍କର ଭଏସ୍ ଶୁଣୁଛନ୍ତି, ତାହେଲେ ପ୍ରଥମେ ଜାଣି ରଖନ୍ତୁ ଯେ ଏ ଭଏସ୍ଟା ତାଙ୍କର ନିଜର ନା ଆଉ କାହାର। ସେଥିପାଇଁ ତାଙ୍କ ସହିତ ଟିକେ ଆପଣ ବେଶୀ ସମୟ କଥା ହେବାକୁ ଚେଷ୍ଟା କରନ୍ତୁ। ଯଦି ସେ ପ୍ରପରଲି ଆନ୍ସର୍ ଆପଣଙ୍କର ଦେଉଛନ୍ତି, ତାହେଲେ ଠିକ୍ ଅଛି। ଯଦି ଆନ୍ସର୍ ରହି ରହି ଦେଉଛନ୍ତି, ତାହେଲେ ଜାଣନ୍ତୁ କିଛି ଗଡ଼ବଡ଼ ଅଛି। ଏଇ ଯେଉଁ ଭଏସ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥ୍ରୁରେ ବି ହେଇଥାଇପାରେ। ଏଠି ଆମେ ଦେଖୁଛେ କିଡ଼ନାପର ତିନୋଟି ଆକାଉଣ୍ଟରେ ପଇସା ମାଗିଛି। ଦେଖନ୍ତୁ, ଏଇ ତିନୋଟି ଯାକ ଆକାଉଣ୍ଟ କେବେ ବି ଗୋଟିଏ ଜାଗାର ହେଇନଥିବ। ସେମାନେ ତିନୋଟି ଜାଗାର ଦେଇଛନ୍ତି କାହିଁକି ନା ପଇସା ଉଠେଇବାରେ ତାଙ୍କର ସୁବିଧା ହେବ। ଯଦି ବି ଗୋଟେ ଆକାଉଣ୍ଟ ସାଇବର ପୋଲିସ ବ୍ଲକ୍ କରେ, ସେମାନେ ଅଲଗା ଦୁଇ ଆକାଉଣ୍ଟରୁ ବି ପଇସା ଉଠେଇଦେବେ। ସେଥିପାଇଁ ଭୟଭୀତ ହୁଅନ୍ତୁ ନାହିଁ, ସାଇବର ପୋଲିସର ସହାୟତା ନିଅନ୍ତୁ।
ଗୋଲକ ଧନ୍ଦାରେ ପଡ଼ିଯାଇଥିଲେ ଉଭୟ ପତି ପତ୍ନୀ। ଏମିତି ଗୋଟିଏ ଅଡ଼ୁଆ ପରିସ୍ଥିତିରେ ସେମାନେ ଛନ୍ଦି ହୋଇଯାଇଥିଲେ, ଯାହାର କି ଥଳକୂଳ ମିଳୁନଥିଲା ସେମାନଙ୍କୁ। ତେବେ ଚାଲନ୍ତୁ ଦେଖିବା ଏଭଳି ସ୍ଥିତିରେ କ'ଣ ଘଟିଲା ଆଗକୁ।
କିଏ ସେମାନେ? ତମକୁ କ'ଣ ପାଇଁ କିଡନାପ କରିଥିଲେ?
ମୋତେ ଏସବୁ କ'ଣ ପଚାରୁଛ? କିଏ ଗୋଟେ ଫୋନ୍ କରି କହିଦେଲା ଆଉ ତମେ ତାକୁ ଡରିକି ପଇସା ପଠେଇଦେଲ।
ସିଏ କହିଲା କିଡନାପ କରିଛି, ତମେ ତ କହିଲ ସେ ଯାହା ମାଗୁଛି ଦେଇଦିଅ।
ମୁଁ କହିଲି ଷ୍ଟ୍ରେଞ୍ଜ।
ମୁଁ ସିଓର ତମେ ହିଁ କହିଛ। ଆଚ୍ଛା କହିଲ, ତମ ମୋବାଇଲ କାହିଁ ସୁଇଚ୍ ଅଫ୍ ଥିଲା?
ସେଦିନ ଏୟାରପୋର୍ଟକୁ ଯିବାବେଳେ ମୋ ପାଖକୁ ଗୋଟେ କଲ୍ ଆସିଲା। Hello.
Good morning sir.
Good morning.
Mobile service provider call ସେଣ୍ଟରରୁ ମୁଁ ମାନସ କହୁଛି।
ହଁ, କୁହନ୍ତୁ।
ଆପଣଙ୍କ ସିମ୍ଟା 4G ଅଛି, 5G କରିବାକୁ ଚାହିଁବେ କି?
ହଁ, କରିବାର ତ ଥିଲା, ବଟ୍ ଟାଇମ୍ ମିଳୁନି।
ଆପଣଙ୍କ ଡିଟେଲ୍ସ ଆମକୁ ଦେଇଦେଲେ ହେଇଯିବ ସାର୍, ଆପଣଙ୍କୁ କେଉଁଠିକି ବି ଯିବାକୁ ହେବନି।
ଓକେ।
ସାର୍, ଆପଣଙ୍କ ହ୍ୱାଟ୍ସଆପ୍ରେ ଗୋଟେ ଫର୍ମାଟ୍ଟା ପଠେଇଲି, ସେଟାକୁ ଫିଲ୍ଅପ୍ କରି ମୋତେ ସେଣ୍ଡ କରନ୍ତୁ।
ଠିକ୍ ଅଛି।
ହଁ, ଆମେ କହିବା ପରେ 12 ଆୱାର୍ସ ଫୋନ୍ଟାକୁ ସୁଇଚ୍ ଅଫ୍ କରିଦେବେ।
Thank you. ତାପରେ ସେ ମୋ ନାଁ, ତମ ନାଁ, ତମ ମୋବାଇଲ ନମ୍ବର ମୋଠୁ ମାଗିକି ନେଲା। ଆଉ କିଛି ସମୟ ପରେ ଫୋନ୍ ସୁଇଚ୍ ଅଫ୍ କରିଦେବା ପାଇଁ କହିଲା। ତାପରେ ମୁଁ କରିଦେଲି।
ଆଚ୍ଛା ଦେଖିଲ, ଏଇ ନମ୍ବରଟା କି?
ହଁ।
ତାକୁ ଫୋନ୍ ଲଗେଇଲ।
ହ୍ୟାଲୋ, ହଁ କୁହନ୍ତୁ ସାର୍।
ତମେ ମୋ ମିସେସକୁ କହିଛ ମୋତେ କିଡନାପ୍ କରିନେଇଛ ବୋଲି।
ଆଚ୍ଛା, ଛି, ଏତେ ବଡ଼ କଥା ଆମେ କାହିଁ କହିବୁ ସାର୍?
ତମେ 3 ଲକ୍ଷ ଟଙ୍କା ତିନିଟା ଆକାଉଣ୍ଟରେ ନେଇଛ।
3 ଟଙ୍କାର ମୁଣ୍ଡ ନୁହଁ ଆମର। 3 ଲକ୍ଷ? ଏତେ ଟଙ୍କା କିଏ ଦେଖିଛି?
ମୁଁ ଜାଣିଛି ତମେ ମିଛ କହୁଛ।
ସତ କହିଲେ ତମେ ଆମର କ'ଣଟା କରି ପକେଇବ? ଏଇଟା ଆମ ଧନ୍ଦା। ହଁ, ଆମେ କରିଛୁ।
ତମେ ମୋତେ ଜାଣିନ।
ଯଦି ଜାଣିନି, ତାହେଲେ ତମ ସ୍ତ୍ରୀ ଆମକୁ ଟଙ୍କା ଦେଲେ କେମିତି?
ଦେଖ, ଆଗକୁ ମୁଁ ତମର କ'ଣ କରୁଛି।
ଆମେ ବି ଆଗକୁ ଆହୁରି କିଛି କରିବୁ, ଅପେକ୍ଷା କର।
ଘଟଣା ଚକ୍ରରେ ଉଭୟ ପକ୍ଷ ଥିଲେ ଭିନ୍ନ ଭିନ୍ନ ମାନସିକତାରେ। ଗୋଟିଏ ପଟେ ସାଇବର ଫ୍ରଡ୍ ପ୍ଲାନିଂ କରୁଥିଲେ, ଆଉ ଅନ୍ୟପଟେ ଘଟଣାକୁ ତର୍ଜମା କରୁଥିଲେ ପତି ପତ୍ନୀ। ତେବେ ଚାଲନ୍ତୁ ଦେଖିବା କ'ଣ ଥିଲା ଘଟଣାର ରୂପରେଖ।
କିରେ, ହେଇଗଲା?
କେତେବେଳେ ହେଇସାରିଛି, ଖାଲି ଗ୍ରୀନ୍ ସିଗ୍ନାଲଟା ଦେଲେ ସେଣ୍ଡ କରିଦେବି।
ଆରେ ଟିକେ ସବର କର।
ଗୁରୁ, ଏମିତି ନୂଆ ନୂଆ ତାରିଖରେ ଫ୍ରଡ୍ କଲେ ସିନା ମଜା ଆସିବ।
ମଜା ମୁଁ ତାଙ୍କୁ ଚଖେଇବି ସଞ୍ଜନା, ତମେ ଖାଲି ଅପେକ୍ଷା କର।
ପୋଲିସ ତ ତାଙ୍କ ଟେର ପାଉନାହାନ୍ତି, ତମେ କ'ଣ କରିବ?
ମୁଁ ସାଇବର ଏକ୍ସପର୍ଟର ହେଲ୍ପ ନେବି, ତାପରେ ପୋଲିସ ପାଖକୁ ଯିବି।
ଆରେ ପୋଲିସ ପାଖକୁ ଯାଉ କି ସାଇବର ସେଲ୍କୁ ଯାଉ, ଏଇ ତରିକାକୁ ଯଦି ସେମାନେ ଧରି ନେବେ ତାହେଲେ ମୁଁ ନଣ୍ଡା ହେଇଯିବି, ଚୁଟି ବି ରଖିବିନି।
ଏଥିପାଇଁ ପରା ମୁଁ ତୁମକୁ ଗୁରୁ ବୋଲି କୁହେ। ତମର ଏଇ କନଫିଡେନ୍ସ ପାଇଁ ମୁଁ ତୁମକୁ ମାନେ।
ମାନିବ ପୁଅ, ମତେ ମାନିବ। ବୋପାକୁ ଯଦି ମଉସା ନ କହିଛି ତାହେଲେ ମତେ ଦେଖିବ।
ଯାହା ବି କରୁଛ କର, ସେମାନେ ଯେମିତି ତମର ଆଉ କିଛି ବି କ୍ଷତି ନ କରନ୍ତି।
ଏମାନଙ୍କର କଲିଜା କେତେ ମୁଁ ଜାଣିଛି।
କିଛି ଜାଣିନି ସିଏ। ଇଚ୍ଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରଉଛି ମାନେ ପୁଅ ପାନେ ପାଇବ।
ପାନେ କାହିଁକି, ଦୀପାନେ ଦେଉନାହାନ୍ତି।
ପୁଅ ମନ ଘର ଧରି ଯାଆନ୍ତା।
ଘରେ ମୋର ଅଶାନ୍ତି ସୃଷ୍ଟି କରିଛି ନା, ତାକୁ ମୁଁ ଶାନ୍ତିରେ ରଖେଇ ଦେବିନି।
ଯାହା ବି କରୁଛ କର, ନିଜକୁ ସେଫ୍ରେ ରଖିକି କର।
ଯଦି ଆପଣଙ୍କ ସାଇବର ଫ୍ରଡ଼୍ ହୋଇଯାଇଛି, ତାହେଲେ ଆପଣ ତୁରନ୍ତ 1930ରେ କମ୍ପ୍ଲେନ୍ ଦିଅନ୍ତୁ କିମ୍ବା www.cybercrime.gov.inରେ କମ୍ପ୍ଲେନ୍ ଦେଇପାରିବେ କିମ୍ବା ଲୋକାଲ ସାଇବର ପୋଲିସ ସେଲ୍ରେ ବି ଆପଣ କମ୍ପ୍ଲେନ୍ ଦେଇପାରିବେ। ଆପଣଙ୍କୁ ନିଶ୍ଚୟ ପୋଲିସ ସାହାଯ୍ୟ କରିବ।
ଏମିତିରେ ଏକ ବିଷମ ପରିସ୍ଥିତିକୁ ନେଇ ବ୍ୟସ୍ତ ବିବ୍ରତ ଏବଂ ଅସହାୟ ସେ ବ୍ୟକ୍ତି ଜଣକ। ଏଭଳି ସ୍ଥିତିରେ ଭିନ୍ନ ଏକ ସମସ୍ୟାକୁ ନେଇ ପୁଣି ଟେନସନରେ ଉଭୟ। ତେବେ କ'ଣ ଥିଲା ସେ ଘଟଣା?
ସଞ୍ଜନା, ସଞ୍ଜନା।
ହଁ, କ'ଣ ହେଲା?
କାହାକୁ ଏ ଭଏସ୍ ମେସେଜ ପଠେଇଛ?
Voice message?
ନିଅ, ନିଜେ ଦେଖ।
ସାତ ଜନମ ମୁଁ ତପ କରିପାରେ ତୁମକୁ ପାଇବା ପାଇଁ, ଜୀବନରେ ବଡ଼ ପାପ କରିପାରେ ତୁମକୁ ପାଇବା ପାଇଁ। ସତ କହୁଛି ଅନୁପମ, ଏଇ ଜନ୍ମରେ ଏତିକି ଅବଶୋଷ ରହିଗଲା, ତୁମକୁ ପାଇପାରିଲିନି। ଛି ଛି, ମୁଁ ପୁଣି ଏମିତି କଥା କାହାକୁ କହିପାରିବି? ତମେ କେମିତି ଭାବିଲ ପ୍ରୀତମ?
ଏ ଭଏସ୍ ତମ ନା ନାହିଁ?
ଲାଗୁଛି ତ ମୋ ଭଏସ୍ ପରି।
ତାହେଲେ ନା କେମିତି କହୁଛ?
ୱେଟ୍ ପ୍ରୀତମ, ୱେଟ୍। ଆଜି ଯେମିତି ମୋ ଭଏସ୍ ମୋତେ ଶୁଣଉଛ, ସେଦିନ ସେମିତି ତମ ଭଏସ୍ରେ ମୁଁ ଶୁଣିଥିଲି। ସେ ଫ୍ରଡ୍ ମୋତେ ଶୁଣେଇଥିଲା।
ସେଇ ଫ୍ରଡ୍ ତ ମୋତେ ମେସେଜ କରି କହିଲା ତମ ୱାଇଫର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଅଛି। ଦେଲ, ମୁଁ କଲ୍ କରେ।
କ'ଣ ହେଲା ସାର୍? ଭଏସଟା ମେସେଜ କର, କିନ୍ତୁ ସେ ଏମିତି କଥା କାହାକୁ କହିନାହାନ୍ତି ବୋଲି ତମକୁ କହିଲେ ନା? ହେଁ?
ହଁ, ସଞ୍ଜନା କେବେ ଏମିତି କରିପାରିବନି।
ଏକଥା କେବଳ ତମେ ଜାଣିଛ, କିନ୍ତୁ ଅନ୍ୟମାନେ ଶୁଣିଲେ ଏକଥାକୁ କେବେ ମିଛ ଭାବିବେ କି? ଆଉ ୟାକୁ ଯଦି ମୁଁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦିଏ?
ନା ନା ନା, ତମେ ସେମିତି କରନି ପ୍ଲିଜ୍।
ଗୋଟେ ଟୋକନ ଆମାଉଣ୍ଟ ପଠାନ୍ତୁ ନା, ଲକ୍ଷେ ଟଙ୍କା।
ହା।
ଏଥିରୁ ଆମେ ଜାଣିଲେ ଯେ ଏମାନଙ୍କ ଭଏସ୍ କ୍ଲୋନିଂ ହୋଇଛି। ଏହାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଏସ୍ କ୍ଲୋନିଂ କହନ୍ତି। ଧରନ୍ତୁ ମୁଁ ଆପଣଙ୍କ ଭଏସ୍କୁ ଆଣିକି ଆଉ କାହାକୁ ଶୁଣିବାକୁ ଚାହୁଁଛି, ତାହେଲେ ଆପଣଙ୍କ ଭଏସ୍ର କିଛି ସାମ୍ପଲ୍ ଆଣି ମୁଁ ମୋର ସଫ୍ଟୱେରରେ ପକେଇବି। ସେ ସଫ୍ଟୱେରରେ କ'ଣ ହେବ ନା, ଯାହା ମୁଁ ଟେକ୍ସଟରେ ଲେଖିବି, ଧରନ୍ତୁ ଲେଖିଲି ଯେ ମୋ ଦେହ ଖରାପ, ମୋତେ କିଛି ପଇସା ଦିଅନ୍ତୁ, ତାହେଲେ ସେମ୍ ଜିନିଷ ମୋ ସଫ୍ଟୱେର୍ କ'ଣ କରିବ? ଆପଣଙ୍କ ଭଏସ୍ରେ ଜେନେରେଟ୍ କରିବ। ଜେନେରେଟ୍ କଲା ପରେ ମୁଁ ସେମ୍ ଜିନିଷକୁ ଯାହା ପାଖକୁ ବି ପଠେଇବି, ସେ ଭାବିବ ଯେ ସେଇଟା ଆପଣ କହିଛନ୍ତି, କିନ୍ତୁ ଆପଣ କହିନଥିବେ। ଏଇ ସେ ଭଏସ୍ କ୍ଲୋନିଂ ଥ୍ରୁରେ ମୋ ସିଷ୍ଟମ୍ ହିଁ କହିଥାଏ।
ସମୟ ଅତିକ୍ରାନ୍ତ ହୁଅନ୍ତେ ସମସ୍ୟା ଭାରି ପଡ଼ୁଥିଲା ସେମାନଙ୍କ ଉପରେ। ବିଭିନ୍ନ ଉପାୟରେ ଖୋଜିବାରେ ଲାଗିଥିଲେ ସମାଧାନର ବାଟ, କିନ୍ତୁ ସେମିତି କିଛି ଆଖି ଦୃଶ୍ୟା ସଫଳତା ମିଳୁନଥିଲା ସେମାନଙ୍କୁ।
କିଛି ବୁଝିଲ?
ହଁ, ବୁଝିଲି। ଯାହାକୁ ଶୁଣିଲେ ତମ ଦିମାଗ ଚକ୍କର ଖାଇଯିବ। ଗୁଗୁଲରେ ଏମିତି ବି ଆପ୍ଲିକେସନ୍ ଅଛି ଯାହାକୁ ୟୁଜ୍ କରି ଜଣଙ୍କ ଭଏସଟା ଚେଞ୍ଜ କରିହେବ ଆଉ ଝିଅ ଭଏସ୍ ବି କନଭର୍ଟ କରିହେବ।
ତା ମାନେ ଏଇ ମେଥଡ଼ ଆପ୍ଲାଏ କରି ସେ ଆମକୁ ଠକିଛନ୍ତି?
Real time A1 voice changer, Python voice changer, ଏମିତି କେତେ ଆପ୍ଲିକେସନ୍ ଅଛି। ମୁଁ ଯଦି ନିଜେ କିଛି କହି ଏ ଆପ୍ଲିକେସନ୍ ୟୁଜ୍ କରେ, ଶାହରୁଖ, ସଲମାନ, ଅମୀର ଖାଁ ଭଏସ୍ରେ କନଭର୍ଟ ହେଇଯିବ।
କେତେ ଡେଞ୍ଜରିୟସ୍ ଆପ୍ ଏଗୁଡ଼ାକ।
ଆପ୍ ଡେଞ୍ଜରସ୍ ନୁହେଁ, ଏମାନେ ତାକୁ ଖରାପ ତରିକାରେ ୟୁଜ୍ କରୁଛନ୍ତି।
ମାନିବାକୁ ପଡ଼ିବ ଏମାନଙ୍କ ଦିମାଗକୁ।
ଖରାପ କାମରେ ଏମାନଙ୍କ ଦିମାଗ ଭଲ ଚାଲେ, ଭଲ କାମ ଦେଲେ ଆବା ଖାବା ହେଇଯିବେ।
ତାହେଲେ ଆମ ଟଙ୍କା ଫେରି ପାଇବା କଥା କ'ଣ କହିଲେ?
କ'ଣ ଆଉ କହିବେ, ସମସ୍ତଙ୍କୁ ଯାହା କହନ୍ତି ମୋତେ ସେଇଆ କହିଲେ। ଏଫଆଇଆର୍ ଦେଇକି ଯାଅ, ଦେଖିବା। ଆଗରୁ କେତେ କେସ୍ ଏମିତି ପେଣ୍ଡିଂ ପଡ଼ିଛି।
ଫ୍ରଡ଼ଙ୍କ ଠାରୁ ପୋଲିସ ଦିପାଦ ଆଗରେ ରହୁନାହାନ୍ତି କାହିଁକି?
ସେ କଥା ସରକାର ଚିନ୍ତା କଲେ କିଛି କରିପାରିବେ।
ଆଇପିସିରେ ଏଇ ଫ୍ରଡଷ୍ଟାର ମାନଙ୍କ ପାଇଁ କଠୋର ଦଣ୍ଡ ରହିବା ଦରକାର।
କେହି ବଦଳିବେନି। ମୋତେ ଯେତେ ମାଠିବୁ ମାର, ମୁଁ ସେଇ ଦରପଡ଼ା କାଠ। ଠକାମିରେ ପଡ଼ିଥିବା ଲୋକ ଖାଲି କର କପାଳରେ ହାତ ମାରିବା କଥା।
ସାଇବର ଫ୍ରଡ଼୍ ମାନେ ଆକ୍ଚୁଆଲି ସୋସିଆଲ ଇଞ୍ଜିନିୟରିଂ ଥ୍ରୁରେ ଆମର ଭଏସ୍ ସାମ୍ପଲ୍ ଗୁଡ଼ା ପାଇଥାନ୍ତି। ସେମାନେ କେମିତି ପାଆନ୍ତି ନା, ଦେଖନ୍ତୁ, ଆମେ ଯେତେବେଳେ ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ିଏ ଭିଡ଼ିଓ ଛାଡ଼ନ୍ତି ପ୍ରତି ସପ୍ତାହ, ଇଭିନ୍ ଆମେ ରିଲ୍ ବି ତିଆରି କରନ୍ତି, ଆମେ ୟୁଟ୍ୟୁବ୍ ବି ଭିଡ଼ିଓ କରନ୍ତି, ସେସବୁ ଭିଡ଼ିଓରୁ ଆମର ଭଏସ୍ ସାମ୍ପଲ୍ ଗୁଡ଼ା ସେ କଲେକ୍ଟ କରନ୍ତି। ସେମାନେ ବି ଆମର ମୋବାଇଲ ନମ୍ବର ବି କଲେକ୍ଟ କରନ୍ତି। କିଛି ଦିନ ପରେ ସେମାନେ ପୁରା ଏକ୍ସପେରିମେଣ୍ଟ କରନ୍ତି, ସେ ତ ଦେଖନ୍ତି ଯେ କେଉଁ କାହାର ରିଲେସନ୍ କ'ଣ, କାହା ସହିତ କ'ଣ। ସେ କିଛି ଦିନ ପରେ ତାପରେ କ'ଣ କରନ୍ତି? ସାଇବର ଫ୍ରଡ଼୍ କରନ୍ତି। ସେଥିପାଇଁ ଯେତେବେଳେ ଆପଣଙ୍କୁ ଏଇଭଳିଆ କଲ୍ ଆସୁଛି, ଜଣେ ରିଲେଟିଭଙ୍କ ନାଁରେ ଯଦି ଆପଣଙ୍କୁ ତାଙ୍କ ଭଏସ୍ ମେସେଜ ଶୁଣେଇକି ପଇସା ମାଗୁଛନ୍ତି, ତାହେଲେ ଆପଣ କ'ଣ କରନ୍ତୁ ନା, ଚେଷ୍ଟା କରନ୍ତୁ ତାଙ୍କ ସହିତ ଡାଇରେକ୍ଟ କଥା ହେବାକୁ, କିଛି ସମୟ କଥା ହେବାକୁ ଚେଷ୍ଟା କରନ୍ତୁ। ଯଦି ସେ ସଙ୍ଗେ ସଙ୍ଗେ ଆନ୍ସର୍ ଦେଇ ନ ପାରୁଛନ୍ତି, ତାହେଲେ ଜାଣନ୍ତୁ ଯେ ଏଥିରେ ଗୋଟେ କିଛି ଭଏସ୍ କ୍ଲୋନିଂର କିଛି ଗୋଟେ ଅଛି। କାହିଁକିନା ସେ ଯେତେବେଳେ ସାଇବର ଫ୍ରଡ଼୍ ସଙ୍ଗେ ସଙ୍ଗେ ଆନ୍ସର୍ ଦେଇପାରିବନି, କାହିଁକି ନା ସେ ଟେକ୍ସଟ ଚାଟ୍ରେ ପକେଇଲା ପରେ ଭଏସ୍ ଜେନେରେଟ୍ ହେବ, ତାପରେ ସେ ଆନ୍ସର୍ ଦେବ। ସେଥିପାଇଁ ଯଦି ସଙ୍ଗେ ସଙ୍ଗେ ଆନ୍ସର୍ ଦେଉନି ମାନେ ଜାଣିବେ କିଛି ଗଡ଼ବଡ଼ ଅଛି ଆଉ ସତର୍କ ହୋଇଯିବେ ଆଉ କେବେ ବି ସାଇବର ଫ୍ରଡ଼୍ଙ୍କୁ ପଇସା ଦେବେ ନାହିଁ।
ଦେଖିଲେ କେମିତି ସୃଷ୍ଟି ହେଲା ଅଭାବନୀୟ ପରିସ୍ଥିତି। ସମୟକ୍ରମେ ଫ୍ରଡ୍କର ଖାପଚାରେ ପଡ଼ିଗଲେ ଉଭୟ ପତି ପତ୍ନୀ। ଅଚାନକ ଏଭଳି ଗୋଟିଏ ସମସ୍ୟା ସେମାନଙ୍କୁ ବ୍ୟତିବ୍ୟସ୍ତ କରିଦେଲା। ହାତରୁ ଚାଲିଗଲା ଲକ୍ଷାଧିକ ଟଙ୍କା। ତେବେ ସଜାଗ ଏବଂ ସଚେତନ ହେବା ସହିତ ସତର୍କ ରହିଲେ ଆଗକୁ ଏଭଳି ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବନି। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ନିଶ୍ଚୟ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟେ ନୂଆ କାହାଣୀ ସହିତ। ସୁନନ୍ଦନ ମିଶ୍ରକୁ ବିଦାୟ ଦିଅନ୍ତୁ। ନମସ୍କାର।